ଦର୍ଶକ ବନ୍ଧୁ, ଏ ଦୃଶ୍ୟଟିକୁ ଦେଖନ୍ତୁ। ଏ ବାବୁ ହେଉଛନ୍ତି ସୋର କେଶରୀପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ବା କମ୍ପାଉଣ୍ଡର ସତ୍ୟବାବୁ, ଯିଏକି କେଶରୀପୁର ଗ୍ରାମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଔଷଧ ବିଭାଗରେ ନିୟୋଜିତ ଅଛନ୍ତି। ମହାଶୟ ସତ୍ୟବାବୁଙ୍କୁ ଟିକେ ଦେଖନ୍ତୁ, ମଦ୍ୟପାନ କରି ସୋର ମୁଖ୍ୟ ଚିକିତ୍ସାଳୟରେ ଦୁଲମାଦଲ ହେଉଛନ୍ତି ଏବଂ ସୁରକ୍ଷା କର୍ମୀଙ୍କୁ ପ୍ରାୟତଃ ଘଣ୍ଟାଏ ପର୍ଯ୍ୟନ୍ତ ବହୁ ହଇରାଣ କରିଥିବାର ଦେଖିବାକୁ ମଧ୍ୟ ମିଳିଛି। ପ୍ରାୟତଃ ଦେଢ଼ ଘଣ୍ଟା କାଳ ସୋର ଡାକ୍ତରଖାନାର ଅଧିକାଂଶ କର୍ମଚାରୀଙ୍କୁ ବହୁ ହଇରାଣ କରିଥିବାର ଦେଖାଦେଇଛି। ତେବେ ଏକ ବଡ଼ ପ୍ରଶ୍ନ ଉଙ୍କି ମାରେ, ଯଦି ଡାକ୍ତରଖାନା କର୍ମଚାରୀ ଯିଏକି ଔଷଧ ବିଭାଗରେ ରହନ୍ତି ଏବଂ ଏପରି ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଥାଆନ୍ତି, ତେବେ ତାଙ୍କ ଉପରେ ନିର୍ଭର କରୁଥିବା ରୋଗୀ କ'ଣ କରିବେ? ତା ସହ ସବୁଠୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ଯେ ରୋଗୀଙ୍କୁ ଠିକ୍ଠାକ୍ ଔଷଧ ଦେଉଛନ୍ତି ନା ସଦାବେଳେ ଏଭଳି ନିଶାସକ୍ତ ଅବସ୍ଥାରେ ରୁହନ୍ତି, ତାହା ମଧ୍ୟ ଘୋର ଚିନ୍ତାର ବିଷୟ। ଯଦି ଆଜି ଏଭଳି କାରନାମା ସତ୍ୟବାବୁ ସୋର ଡାକ୍ତରଖାନାରେ କରିପାରୁଛନ୍ତି, ତେବେ କେଶରୀପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ କ'ଣ କରୁଥିବେ, ତାହା ବଡ଼ ଚିନ୍ତାର ବିଷୟ। ବର୍ତ୍ତମାନ ଦେଖାଯାଉ ବରିଷ୍ଠ ଅଧିକାରୀ ସତ୍ୟବାବୁଙ୍କ ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ସୋରରୁ ଏମ୍ଡି ଅତାଉଲାଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।